ବାଲେଶ୍ଵରର ସଂସ୍କୃତି ଭବନ ଆର୍ଟ ଗ୍ୟାଲେରୀରେ ଉଦ୍ଘାଟିତ ହେଲା ଅସ୍ମିତାର ଲହରୀ ଚିତ୍ରକଳା ପ୍ରଦର୍ଶନୀ। ଓଡ଼ିଶା ଲଳିତକଳା ଏକାଡେମୀ ଓ ଓଡ଼ିଆ ଭାଷା ସାହିତ୍ୟ ତଥା ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଅସ୍ମିତାର ଲହରୀ ଶୀର୍ଷକ ଚିତ୍ରକଳା ପ୍ରଦର୍ଶନୀ ସ୍ଥାନୀୟ ସଂସ୍କୃତି ଭବନ ପରିସରସ୍ଥ ଲଳିତକଳା ଆଞ୍ଚଳିକ ଆର୍ଟ ଗ୍ୟାଲେରୀରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏହି ଚିତ୍ରକଳା ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଯୁବ ଚିତ୍ରଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ ଚିତ୍ରକଳାରେ ଆୟୋଜିତ ଏହି ପ୍ରଦର୍ଶନୀ ବାଲେଶ୍ୱରର ଛାତ୍ରଛାତ୍ରୀଙ୍କୁ ନିଶ୍ଚିତ ପ୍ରେରଣା ଦେବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ନାଇଁ, ଇଏ ବଡ଼ ଖୁସିର କଥା ଯେ ଆମର ବାଲେଶ୍ୱର, ଆପଣମାନେ ଜାଣିଛନ୍ତି, ବାଲେଶ୍ୱର କଳା ସାହିତ୍ୟ ସଂସ୍କୃତିର ମାଟି। ଆଜି ରାଜ୍ୟ ସରକାର ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଏବଂ ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଆମର ଏଠି ଗୋଟେ ଆର୍ଟ ଗ୍ୟାଲେରୀ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଗଲା। ସର୍ବମୋଟ 45ଟି ଆର୍ଟ ଏଠି ପ୍ରଦର୍ଶନ ହେଇଛି। ବହୁତ ହୃଦୟସ୍ପର୍ଶୀ, ବଢ଼ିଆ ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି ଏବଂ ଇଏ ଗୋଟେ ଖୁସିର କଥା। ତେଣୁ ଏହାର ନିଶ୍ଚିତ ଭାବେ ମହତ୍ଵ ଗୁରୁତ୍ୱପୂର୍ଣ୍ଣ କଥା ବାଲେଶ୍ୱରବାସୀଙ୍କ ପାଇଁ। ଗୋଟେ ଆମ ଯଦି ଓଡ଼ିଶାରେ 5ଟି ଜିଲ୍ଲାରେ ହେଇଛି, ତା ଭିତରେ ବାଲେଶ୍ୱର ଜିଲ୍ଲାରେ ଗୋଟେ ଜାଗାରେ ଆମର ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଗଲା। ମୁଁ ଭାବୁଛି ବାଲେଶ୍ୱରବାସୀ ନିଶ୍ଚିତ ଭାବେ ଏ ଆର୍ଟ ଗୁଡ଼ିକ ନିଶ୍ଚିତ ଉପଭୋଗ କରିବେ ଏବଂ ହୃଦୟଙ୍ଗମ କରିବେ। ପ୍ରକୃତରେ ଆମର ବାଲେଶ୍ୱର ମାଟି ଯେଉଁ କଳା ସଂସ୍କୃତିର ସାହିତ୍ୟର ମାଟି, ସେଠି ଲୋକମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ଉଦ୍ଦେଶ୍ୟରେ ଆଜି ଏଇଟା ଲୋକାର୍ପିତ ହେଲା।
ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚିତ୍ରଶିଳ୍ପୀମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ଆଶିଷ କୁମାର ସାହୁ ଏହି ଉଦ୍ଘାଟନୀ ଉତ୍ସବରେ ପୌରୋହିତ୍ୟ କରିବା ସହିତ ପ୍ରଦର୍ଶନୀ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 45ରୁ ଉର୍ଦ୍ଧ୍ୱ ଉଦୀୟମାନ ଚିତ୍ରଶିଳ୍ପୀଙ୍କ ଅସ୍ମିତା ଲହରୀ ଶୀର୍ଷକ ଚିତ୍ରକଳା ଏଥିରେ ପ୍ରଦର୍ଶିତ ହେଉଛି। ଏହି ପ୍ରଦର୍ଶନୀ ଏକ ମାସ ପର୍ଯ୍ୟନ୍ତ ପ୍ରତ୍ୟହ ପୂର୍ବାହ୍ନ 11ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
30ଟା ଜିଲ୍ଲା ମଧ୍ୟରୁ ମାତ୍ର 5ଟି ଜିଲ୍ଲାକୁ ସ୍ଥାନିତ କରାଯାଇଛି ଆଞ୍ଚଳିକ ଆର୍ଟ ଗ୍ୟାଲେରୀ ଭାବରେ, ଯେଉଁ ମଧ୍ୟରୁ ବାଲେଶ୍ୱର ଅନ୍ୟତମ। ଏବଂ ଏଇଥର ଯେଉଁ ଆର୍ଟ ଏକ୍ଜିବିସନ ହେଇଛି, ପ୍ରଦର୍ଶନୀ ହେଇଛି, ସେଥିରେ ଏତେ ଉଚ୍ଚ କୋଟିର ଆର୍ଟ ଗୁଡ଼ିକ ପ୍ରଦର୍ଶନ କରାଯାଇଛି, ତାହା ଆମ ଖାଲି ବାଲେଶ୍ୱର ନୁହେଁ, ତାହା ଓଡ଼ିଶାର ସମସ୍ତ ବାସୀଙ୍କ ପାଇଁ ଗର୍ବର କଥା। ଏଇ ଯେଉଁ ଆର୍ଟ ଗୁଡ଼ିକ ଅଛି, ସେ ଆର୍ଟ ଗୁଡ଼ିକ ମଧ୍ୟରେ ବିଭିନ୍ନ ପ୍ରକାର ଜଗନ୍ନାଥଙ୍କର ଚିନ୍ତାଧାରାକୁ ନେଇକି ଲେଖା ମାନେ ତିଆରି କରାଯାଇଛି, ଆଉ ଟ୍ରାଇବାଲ ଯେଉଁ କଲଚର ରହିଛି ତାକୁ ନେଇକି କରାଯାଇଛି। ବିଭିନ୍ନ ଯେଉଁ ଆଜିକାଲି ଯୁବପିଢ଼ିମାନଙ୍କର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ଦେଖାଯାଉଛନ୍ତି, ତା ଉପରେ ନେଇକି ମଧ୍ୟ କରାଯାଇଛି। ଇଭିନ୍ ନୀଳ ରାସ୍ତାରେ ଯାଉଥିବା ସମୟର ଦୃଶ୍ୟ, ବହୁତ ଗୁଡ଼ିକ। ଯଦି ଆମେ ଆର୍ଟ ଗୁଡ଼ିକୁ ଆନାଲାଇଜ କରିବା, ତାହେଲେ କିଛି ବି ଦେଖାଯାଉଛି ଯେ ଆମର ବେସିକାଲି ଜଗନ୍ନାଥଙ୍କ ଉପରେ ଯେତିକି ଆସିଛି, ବହୁତ ଭଲ ଆସିଛି। ଏବଂ ଏଗୁଡ଼ିକ ମୁଁ ଭାବୁଛି ଯେ ଯେଉଁମାନେ ଆର୍ଟ ଗ୍ୟାଲେରୀକି ଆସୁଛନ୍ତି ବର୍ତ୍ତମାନ, ଆଉ ପୂର୍ବ ଅପେକ୍ଷା ବର୍ତ୍ତମାନ ସମୟରେ ପାଖାପାଖି 10 ଗୁଣା ବଢ଼ି ଯାଇଛନ୍ତି। ଆମର ଯେଉଁ ଡେଲି ରେଗୁଲାର ବେସିସ୍ରେ ଯେଉଁମାନେ ଦେଖିବାକୁ ଆସୁଛନ୍ତି, ସେମାନଙ୍କୁ ବହୁତ ଆନନ୍ଦ ମିଳିବ, ବହୁତ ଦେଖି ସେମାନେ ବହୁତ ଆନନ୍ଦ ଉପଲବ୍ଧ କରିପାରିବେ। ତ ୟାର ଡେଟ୍ ଡ୍ୟୁ ରହିଯାଇଛି, ବେସିକାଲି ଗୋଟିଏ ମାସ ପାଇଁ ଦିଆଯାଇଛି। ନେକ୍ସଟ 2012 and 2020 ପର୍ଯ୍ୟନ୍ତ ଏଟା ଦିଆଯାଇଛି। ପରବର୍ତ୍ତୀ ସମୟରେ ଏଟାକୁ ଲଳିତକଳା ଏକାଡେମୀରେ ଆସିବା ପରେ ଏଟାକୁ ଆମର ପରିବର୍ତ୍ତନ କରାଯିବ।